ନଳକୂପରୁ ଆପେ ଆପେ ବାହାରୁଛି ପାଣି। ଏତେ ପରିମାଣର ପାଣି ବାହାରୁଛି ଯେ ନେବାକୁ କେହି ନାହାନ୍ତି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଝରିଗାଁ ବ୍ଲକ ହଳଦୀଗୁଣ୍ଡ ଗାଁର। ଗତ 2 ମାସ ହେବ ପ୍ରଶାସନ ତରଫରୁ ଏହି ନଳକୂପ ଖୋଳାଯାଇଛି। ନଳକୂପ ତିଆରି ହେବା ଦିନଠୁ ଅନବରତ ପାଣି ବାହାରୁଛି। ଏହାକୁ ଗ୍ରାମବାସୀମାନେ ଗଙ୍ଗା ମାଙ୍କ ଆଶୀର୍ବାଦ ବୋଲି ଭାବି ପାଣି ନେବା ଆଗରୁ ପୂଜାର୍ଚ୍ଚନା କରୁଛନ୍ତି। ଉପର ସ୍ତରରେ ଥିବା ପଥର କାଟିଲେ ତଳ ସ୍ତରର ପାଣି ଏଭଳି ଉପରକୁ ଆସେ ବୋଲି ପିଏଚଡି ଏସଡିଓ କହିଛନ୍ତି।
ପାଠ କରଲୁ। ଏବେ ନଳକୂଆ ମାରିକରି 3 ମାସ ହେଇଗଲା, ପାଣି ସିରିଏଲ ଚଲୁଛି କିନି ପୂଜା ପାଠ ଚଲୁଛି। ଏଇଟା ଗୋଟେ ଇନ୍ଦ୍ର ମହାପ୍ରଭୁ ଜଳକାମନି ବାହାରିଲା, ଗଙ୍ଗା ଗୋଟେ ମାନି ରବାର ବୋଲିକରି, ଏଇଟା ଆମର କର୍ମ ବାଇକ ଅଛି ବୋଲିକରି ପାଣି ବାହାରିଲା ବୋଲିକରି ପୂଜା ପାଠ ଚଲୁଛି। ନାଇଁ କୋନ ଦୁନିଆକେ ଦେଖଲା ରଖା ନାହିଁ। କୁହନ୍ତି କାଦ ପାଣି, କୁହନ୍ତି ଖାଏ ପାଣି, କୁହନ୍ତି ବିଲକୁଲ ବି ନାଇଁ ବାରବାର। ନହେଲେ ଇ ଏରିଆକେ ସଂସାରକେ ମୁଇଁ ବୁଲିଲି ସିନା, ଏମିତି ନଳକୂଆ ପାଣି ଦେଖଲାର ନାହିଁ।
ଠେମରା ପଞ୍ଚାୟତ ତ କୋନତି ପାଣି ବାହାରିଲା ନାହିଁ। ଏତି ଗୋଟେ କେନ୍ତା ଯୋଗୁରେ ପାଣି ବାହାରିଲା ଯେ ତାକେ ଏଟା କାଜେ ଆମେ ପୂଜା ପାତି କରିବୁ, ସକାଳ ଦେଇ ପାଣି ନେବୁ, ରାନ୍ଧି ଖାଇବୁ। ଏମିତି ତ ଆଜ୍ଞା କେନ୍ତା ମାପୁ ହିସାବେ ଆମେ ପାଣି ବାହାରିଲା ବୋଲିକରି ଭାବିକରି ତାକେ ପୂଜା ପାତି କରି ନେଇକରି ପାଣି ରାନ୍ଧି ଖାଇବାଟା।
ଅଧିକାଂଶ ଲୋକ କୌଣସି ଦୈବୀ ଶକ୍ତି ଦ୍ୱାରା ଏମାନେ ତାର ସେ ଅଟୋମେଟିକାଲି ବାହାରିଲା ବୋଲିକି ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଗୋଟେ ପୂଜା ପାଠ କରନ୍ତି, କିନ୍ତୁ ଏହା ଠିକ୍ ନୁହେଁ। କାହିଁକି ନା ଆମର ଜଳର ସମତା ରକ୍ଷା କରିବା ହେଲା ତାର ଉଦ୍ଦେଶ୍ୟ ଏବଂ ଜଳର ସମତା ରକ୍ଷା କରିବା ପାଇଁ ଜଳଟା ଆମର ଟ୍ୟୁବୱେଲ୍ ଦେଇ ଉପରକୁ ତାର ସେ ଅଟୋମେଟିକାଲି ଆସିଥାଏ। ଯେତେବେଳେ ଜଳ ସ୍ତର କମିଯାଏ, ଏହା ବି କମିଯିବ।